ଚାଲରେ, ଟାଇମ୍ ହେଲାଣି। ହାଏ କର ଟିକେ।
ହାଏ। ଲୋକେସନ ଆମର ମୋର।
ତ ଆଜି ଆମେ ଯିବା ଦାରିଙ୍ଗବାଡ଼ି। ତ ଚାଲନ୍ତୁ, ବହୁତ ବଢ଼ିଆ ଜାଗା, ଯାହାକି ଓଡ଼ିଶାର କାଶ୍ମୀର କୁହାଯାଏ। ତ ବହୁତ ବଢ଼ିଆ ଜାଗା, ତ ଯେଉଁଟାକି ଆମକୁ ଘାଟିରେ 15 କିଲୋମିଟର ଯିବାକୁ ପଡ଼ୁଛି। ତ ଦାରିଙ୍ଗବାଡ଼ିରେ ବହୁତ ଜାଗା ଅଛି, ଯେଉଁଟାକି ୱାଟରଫଲ୍ ଅଛି, ଦାସିଙ୍ଗବାଡ଼ି ୱାଟରଫଲ୍ ଆଉ ହିଲ୍ ଭ୍ୟୁ ପାର୍କ, କଫି ବଗିଚା, ତ ଡରବାଡ଼ି ୱାଟରଫଲ୍, ଏମିତି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ତ ଚାଲନ୍ତୁ, ଆଜି ଆମେ ଯିବା ଦାରିଙ୍ଗବାଡ଼ି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଏଇ ଭିଡ଼ିଓଟି। ତ ବର୍ତ୍ତମାନ ଆମକୁ ଘାଟି ରାସ୍ତା ଦେଇ ଯିବାକୁ ପଡ଼ିବ। ତ ଇଏ ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା ଏବେ ଘାଟି ରାସ୍ତା। ବହୁତ ବଢ଼ିଆ ଭ୍ୟୁ। ବର୍ତ୍ତମାନ ପହଞ୍ଚିଲେଣି ଦାରିଙ୍ଗବାଡ଼ିର ନିକଟରେ। ଆମର ଅଛନ୍ତି ଗଣିଆ ଭାଇ, ଆମର ଧ୍ରୁବ ଭାଇ ଆଉ ଆମର ସନ୍ତୋଷ ଭାଇ, ସବୁ ସେଲ୍ଫି ନେଉଛନ୍ତି। ମାନେ ବହୁତ ଏନ୍ଜୟ କରୁଛନ୍ତି। ବହୁତ ବଢ଼ିଆ ଜାଗା, ଯାହାକି ଓଡ଼ିଶାର ଦ୍ୱିତୀୟ କାଶ୍ମୀର ବୋଲି କୁହାଯାଏ। ଘାଟି ରାସ୍ତାରେ ବହୁତ ଏନ୍ଜୟ, ଶୀତ ଦିନ। ଲୋକେସନ୍ ବହୁତ ବଢ଼ିଆ ଅଛି। ସମସ୍ତେ ନିଜ ନିଜ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ବହୁତ କୁହୁଡ଼ିଆ ପଡ଼ି ବହୁତ ସୁନ୍ଦର, ବହୁତ ବଢ଼ିଆ ଦେଖାଯାଉଛି। ଉପର ସାଇଡ଼୍ ବି ବହୁତ ବଢ଼ିଆ ଅଛି। ଦାରିଙ୍ଗବାଡ଼ି ଆସିଛନ୍ତି ଆମେ। Hill view park. ତ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ଦାରିଙ୍ଗବାଡ଼ି ହିଲ୍ସ ପାର୍କରେ। ଆମେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଦାରିଙ୍ଗବାଡ଼ି ହିଲ୍ସ ପାର୍କରେ। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଝରଣା ଗୋଟେ ଅଛି, ବହୁତ ସୁନ୍ଦର।
ଫଟୋ ଖାଲି ଚାର୍ଜ କିଛି ତ କାହା।
ଆମେ ବର୍ତ୍ତମାନ ଯିବା କଫି ବଗିଚା, ଦାରିଙ୍ଗବାଡ଼ି କଫି ବଗିଚା।
थोड़ी सी अलग के लिए और मैं यही देखना चाहता हूँ। बैकफुट के अच्छे प्लेयर है शुभमन गिल, बहुत अच्छे बैकफुट के प्लेयर है। ये पिच थोड़ी सी अलग है।
ତ ଇଏ ହେଉଛି କଫି ପାର୍କ। କଫି ବଗିଚା ବହୁତ ବଢ଼ିଆ ଲାଗୁଛି। କଫି ବଗିଚା ଲୋକ ସେତେ ନାହାନ୍ତି, ଲୋକ ବହୁତ କମ୍, କିନ୍ତୁ ଇଏ ହେଉଛି ପାଇନ୍ ଟ୍ରି। ଦେଖନ୍ତୁ, ଗହଳି ନାହିଁ, ଲୋକ କମ୍ ଅଛନ୍ତି, ତଥାପି ବି ଭଲ ଲାଗୁଛି। କଫି ଉଦ୍ୟାନ ଏଠି ଗଛ ସବୁ ଯେଉଁଠି ବି ଦେଖିବେ ବହୁତ ବଡ଼ ବଡ଼ ବିରାଟ ଗଛ। ଦେଖନ୍ତୁ, ବହୁତ ବିରାଟ ବିରାଟ ଗଛ। ତ ଇଏ ହେଉଛି ଆମର କିଡ୍ସ ପାର୍କ, ଦାରିଙ୍ଗବାଡ଼ି। କଫି ଏଠି ମିଳେ। ଆପଣମାନଙ୍କୁ କେବଳ କଫି ଆଉ ଗୋଲମରିଚ ଆଉ ବିରାଟ ଗଛ ଆଉ ଆମର କିଡ୍ସ ଗାର୍ଡ଼େନ୍ ହିଁ ଆପଣଙ୍କୁ ଦେଖିବାକୁ ମିଳେ, କିଡ୍ସ ପାର୍କ। ତ ଏ ଥିଲା କଫି ବଗିଚା। ତ ଏବେ ଆମେ ଯିବା ୱାଟରଫଲ୍। ୱାଟରଫଲ୍ ତ ଆପଣଙ୍କୁ ଆହୁରି ଭଲ ଲାଗିବ। ତ ଚାଲନ୍ତୁ ଯିବା ୱାଟରଫଲ୍। ତ ଏବେ ଯିବା ଆମେ ୱାଟରଫଲ୍। କଫି ବଗିଚାରୁ ଆମେ ରିଟର୍ଣ୍ଣ କରୁଛେ। ଦେଖନ୍ତୁ, ବହୁତ ବିରାଟ ଗଛ ଆପଣଙ୍କୁ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଆମେ ଆସିସାରିଛନ୍ତି ଦାସିଙ୍ଗବାଡ଼ି ୱାଟରଫଲ୍। ସବୁ ପାହାଚ ଅଛି। ଇଏ ହେଉଛି ଦାସିଙ୍ଗବାଡ଼ି ୱାଟରଫଲ୍। ଝରଣାର କୁଳୁକୁଳୁ ଶବ୍ଦ ଶୁଭୁଛି। ଚାଲନ୍ତୁ ଯିବା ଆମେ ଝରଣା ପାଖକୁ। ତ ଆମେ ବର୍ତ୍ତମାନ ଆସିସାରିଛନ୍ତି ଦାସିଙ୍ଗବାଡ଼ି ୱାଟରଫଲ୍। ଦେଖନ୍ତୁ, ଇଏ ହେଉଛି ଝରଣା। ଝରଣାର ବହୁତ ବଢ଼ିଆ ଭ୍ୟୁ, ବହୁତ ବଢ଼ିଆ ଥଣ୍ଡା ବି ଲାଗୁଛି। ୱାଟରଫଲ୍ ଦେଖିବାକୁ ବି ବହୁତ ସୁନ୍ଦର। ଦେଖନ୍ତୁ ଝରଣା ଏଠି। ଏ ଗଣିଆ କାଇଁ ଆପ ଆଉ ମୁହଁ ଶୁଖିଗଲାଣି ଆଉ। ପାଣି ବହୁତ ଥଣ୍ଡା ଅଛି। ଇଏ ହେଉଛି ଦାସିଙ୍ଗବାଡ଼ି ୱାଟରଫଲ୍, ଜଳପ୍ରପାତ ଝରଣା, ଯାହାକି ବହୁତ ଥଣ୍ଡା ପାଣି ଏଠି। ତ ଏଠି ଲୋକମାନେ ଗାଧୋଉ ବି ଛନ୍ତି, ତ ଦେଖିପାରୁଥିବେ। ଏଇପଟେ ଅଛି ଜଙ୍ଗଲ ପାହାଡ଼। ତ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ତ ଯିବା ଆମେ। ତ ହଁ, ବହୁତ ବଢ଼ିଆ, ବହୁତ ଟାୟାର୍ଡ଼ ହେଇଯାଇଛି। ତ ଆଜି ଗାଡ଼ି ଉପରେ ଗଣିଆ ଶୋଇପଡ଼ିବ। ଗଣିଆର ଆଉ ପବନ ନାହିଁ ପେଟ ଭିତରେ। ବହୁତ ଗଣିଆ ରନିଂ କଲା, ଆମେ ବର୍ତ୍ତମାନ ରିଟର୍ନ କରୁଛୁ